ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମୁକ୍ତା ଯୋଜନାରେ 10 ଜିଲ୍ଲାକୁ 225.53 କୋଟି ମଞ୍ଜୁର କଲେ ନବୀନ। ରାଜ୍ୟର 10 ଜିଲ୍ଲାର 36ଟି ପୌର ପରିଷଦ ପାଇଁ ମୁକ୍ତା ଯୋଜନାରେ 225 କୋଟି 53 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଆର୍ଥିକ ଯୋଜନାରେ ଏହି ଅର୍ଥ ମୁକ୍ତା ଯୋଜନାରେ ଖର୍ଚ୍ଚ ହେବ। ଏହି 10 ଜିଲ୍ଲା ହେଉଛି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ 16 ଜୁନରେ ଏହି 10ଟି ଜିଲ୍ଲାର 36ଟି ସ୍ଥାନୀୟ ସହରୀ ସଂସ୍ଥାର ଜନପ୍ରତିନିଧିଙ୍କ ସହ ବିଭିନ୍ନ ପ୍ରକଳ୍ପର ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ। Mini park, open air gym, child play station, ଖେଳ ପଡ଼ିଆ, walking track, vending zone, wall painting, ସହରୀ ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ ଶ୍ରମ ଆଧାରିତ କାର୍ଯ୍ୟଗୁଡ଼ିକ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସହରାଞ୍ଚଳ ଗରିବ ତଥା ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020 ଏପ୍ରିଲ 18 ତାରିଖରେ ମୁକ୍ତ ଯୋଜନା ଆରମ୍ଭ କରିଥିଲେ। ନମ୍ବର 2, ନୂଆପଡ଼ାରେ ଟ୍ରମା କେୟାର ସେଣ୍ଟର ପାଇଁ 75.70 କୋଟି ଟଙ୍କା ମଞ୍ଜୁର। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଧୁନିକ ଟ୍ରମା କେୟାର କେନ୍ଦ୍ର ନିର୍ମାଣ ନିମନ୍ତେ ରାଜ୍ୟ ସରକାର 75.70 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରକଳ୍ପର ଖର୍ଚ୍ଚ ଆକଳନକୁ ପ୍ରଶାସନିକ ଅନୁମୋଦନ ଦେଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏହି କେନ୍ଦ୍ରକୁ ଏକ ଲେଭେଲ୍ 3 ଟ୍ରମା କେୟାର ସେଣ୍ଟର ଭାବେ ବିକଶିତ କରାଯିବ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ନିୟମାବଳୀ ଅନୁଯାୟୀ ଏଥିରେ ଅତ୍ୟାଧୁନିକ ଚିକିତ୍ସା ଉପକରଣ, ଆଇସିୟୁ, ପର୍ଯ୍ୟବେକ୍ଷଣ କକ୍ଷ, ଲ୍ୟାବ୍ ଓ ଇମେଜିଂ ଆଦି ବ୍ୟବସ୍ଥା ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲମାନଙ୍କରେ 106ଟି ଟ୍ରମା କେୟାର ସେଣ୍ଟର ବ୍ୟବସ୍ଥା କରାଯାଇଛି। ନମ୍ବର 3, ଉପରାଷ୍ଟ୍ରପତିଙ୍କଠାରୁ ଜାତୀୟ ଜଳ ପୁରସ୍କାର ଗ୍ରହଣ କଲେ ଗଞ୍ଜାମ ଜିଲ୍ଲାପାଳ। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଜାତୀୟ ସ୍ତରରେ ପୁରସ୍କାର ପାଇ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଥିବା ବେଳେ ଏବେ ପୁଣିଥରେ ସମ୍ମାନିତ ହୋଇଛି। ଗଞ୍ଜାମ ଜିଲ୍ଲାକୁ ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ପ୍ରଦାନ କରାଯାଇଛି। ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କାଲି ଜଳଶକ୍ତି ମନ୍ତ୍ରଣାଳୟର ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ବିଭାଗ ଦ୍ୱାରା ନୂଆଦିଲ୍ଲୀର ବିଜ୍ଞାନ ଭବନ ପ୍ଲେନାରୀ ହଲ୍ରେ ଆୟୋଜିତ ଏକ ପୁରସ୍କାର ବିତରଣ ସମାରୋହରେ ଏହି ଚତୁର୍ଥ ଜାତୀୟ ଜଳ ପୁରସ୍କାର ପ୍ରଦାନ କରିଛନ୍ତି। ଗଞ୍ଜାମ ତରଫରୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଶ୍ରେଷ୍ଠ ଜିଲ୍ଲା ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 4, ବଦଳିବନି ଦର୍ପଦଳନ ରଥର ଫାଟିଥିବା ଅଖ, ରଥ ନିର୍ମାଣ କମିଟିର ଯାଞ୍ଚ ପରେ ନିଷ୍ପତ୍ତି। ଶନିବାର ସକାଳେ ଦେବଦଳନ ରଥ ଅଖରେ ଫାଟ ଦେଖିବାକୁ ମିଳିଥିଲା। ରଥର ପଛିଆଣି ତଥା ସାନ ଉଛୁଳା ଅଖରେ ଏଭଳି ଫାଟ ଦେଖିବାକୁ ମିଳିଥିଲା। ରଥ ଗଡ଼ିବା ସମୟରେ ଏହା ବିପଦ ଆଣିପାରେ ବୋଲି ଆଶଙ୍କା କରାଯାଉଥିଲା। ତେବେ ଅଖ ବଦଳାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଲୁହା କ୍ଲାମ୍ପ ଦେଇ ରଥ ଟଣାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣ କମିଟି ବୈଠକ ବସିଥିଲା। ଦର୍ପଦଳନ ରଥର ସାନ ଉଛୁଳା ଅଖ ବଦଳାଯିବ କି ନାହିଁ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଏହି ରଥର ଅଖ ବଦଳାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସମ୍ପ୍ରତି ଦିନ ସମୟରେ ରାଜ୍ୟରେ ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ରବିବାର ଅପରାହ୍ନ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ପ୍ରଭୃତି 19ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, ରାଜ୍ୟ ସରକାରଙ୍କ ସହିତ ଅମଲା ସଂଘର ଆଲୋଚନା ସଫଳ। ହଟିଲା ଅମଲା ସଂଘର ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଅମଲା ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ସଫଳ ହୋଇଥିବା ବେଳେ ଆସନ୍ତା ସୋମବାରଠୁ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ। ସଂଘର ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ରିପୋର୍ଟ ଆସିବା ପରେ ଗ୍ରେଡ୍ ପେ ବୃଦ୍ଧି ହେବ। ଖୁବ୍ ଶୀଘ୍ର ଅମଲା ସଂଘ ଖୁସି ଖବର ପାଇବା ନେଇ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛି ସଂଘ। ଆନ୍ଦୋଳନ ଯୋଗୁଁ ରହିଥିବା ବକେୟା କାମ ଦିନରାତି କାମ କରି ସାରିବୁ ବୋଲି ସଂଘ କହିଛି। ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ନମ୍ବର 7, 7 ଦିନ ମଧ୍ୟରେ କସମ ପାଇଁ ହେବ ରିଭଲଭିଂ ଫଣ୍ଡ, କହିଲେ 5ଟି ସଚିବ।
କନ୍ଧମାଳ ଫିରିଙ୍ଗିଆରେ ଥିବା ରାଜ୍ୟର ସର୍ବବୃହତ୍ ହଳଦୀ ଚାଷ ମହାସଂଘ କସମ ପରିଦର୍ଶନ କରିଛନ୍ତି 5ଟି ସଚିବ। 12,000 ହଳଦୀ ଚାଷୀଙ୍କୁ ନେଇ ଏହି ୟୁନିଟ୍ 1992ରେ ପ୍ରତିଷ୍ଠା ହୋଇଥିଲା। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି ଚାଷ ହେବା ପରେ ଏହାକୁ ପ୍ରକ୍ରିୟାକରଣ କରାଯାଉଛି। ବିଦେଶକୁ ମଧ୍ୟ ଯାଉଛି କନ୍ଧମାଳ କସମର ହଳଦୀ। କସମ ପାଇଁ ଏକ ରିଭଲଭିଂ ଫଣ୍ଡ ଗଠନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନରେ ଗଠନ ହେବ ଏହି ଫଣ୍ଡ। ଏହି ଫଣ୍ଡ ଗଠନ ହେଲେ କସମରେ ଅର୍ଥ ସମସ୍ୟା ରହିବନି। ନମ୍ବର 8, ଆଇଆଇଟି ଭୁବନେଶ୍ୱର ହେବ ଏମ୍ଏସ୍ଏମ୍ଇ ସୁବିଧା ସେଲ୍। ଆଇଆଇଟି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏମ୍ଏସ୍ଏମ୍ଇ ସୁବିଧା ସେଲ୍। ଏହାଦ୍ୱାରା ସ୍ଥାନୀୟ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗୀମାନେ ସର୍ବୋତ୍ତମ ବୈଷୟିକ ସୁବିଧା, ଅନୁସନ୍ଧାନ ବିଷୟବସ୍ତୁ ଏବଂ ଦେଶର ଶ୍ରେଷ୍ଠ ବ୍ରେନ୍ର ସୁବିଧା ଉଠାଇ ପାରିବେ। ଏନେଇ ଶୁକ୍ରବାର ଅପରାହ୍ନରେ ଆଇଆଇଟି ଭୁବନେଶ୍ୱରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଆଇଇବିଏ, ୟୁସିସିଆଇଏଲ୍ ଏବଂ ଅନ୍ୟାନ୍ୟ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଇଆଇଟିର ଏହି ପଦକ୍ଷେପ ଉତ୍ସାହଜନକ ହେବ ବୋଲି ବିଭିନ୍ନ ସଂଗଠନର ପ୍ରତିନିଧିମାନେ କହିଛନ୍ତି। ନମ୍ବର 9, ଥମୁନି ମଣିପୁର ହିଂସା। ସୁରକ୍ଷା ବଳ ହିଂସାକାରୀ ମୁହାଁମୁହିଁ, 2 ଜଣ ଆହତ। ମଣିପୁର ହିଂସା ଥମିବାର ନାଁ ଧରୁନାହିଁ। ଶୁକ୍ରବାର ରାତିରେ ସୁରକ୍ଷା ବଳ ହିଂସାକାରୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଏହି ସଂଘର୍ଷରେ 2 ଜଣ ସାଧାରଣ ଲୋକ ଆହତ ହୋଇଛନ୍ତି। ଏନେଇ ଶନିବାର ସୂଚନା ଦେଇଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ। ପୋଲିସ ଓ ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ମଣିପୁରର କ୍ୱାକ୍ଟା ଏବଂ କଙ୍ଗାବଇ ଅଞ୍ଚଳରେ ଉପଦ୍ରବୀମାନେ ସୁରକ୍ଷାବଳ ଉପରକୁ ଗୁଳିମାଡ଼ କରିଥିଲେ। ଏହି ଗୁଳି ବିନିମୟ ଘଟଣା ଶନିବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଦୁର୍ବୃତ୍ତମାନେ ରାତି ଅନ୍ଧାରର ସାହାରା ନେଇ ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଥିଲେ। ଏଥିରେ ଜଣେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଘର ପୋଡ଼ି ଦେଇଥିବା ସୂଚନା ମିଳିଛି। ନମ୍ବର 10, ମଣିପୁର ହିଂସାକୁ ନେଇ ବର୍ଷିଲେ ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ଅମିତ ଶାହଙ୍କୁ ଖେଳ ମନ୍ତ୍ରଣାଳୟକୁ ପଠାଅ। ଦେଢ଼ ମାସ ହେଲା ଜଳୁଛି ଉତ୍ତର ପୂର୍ବ ରାଜ୍ୟ ମଣିପୁର। ଦୁଇ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ଅନେକ ଜୀବନ ନେଲାଣି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ସେ ଶନିବାର ଟ୍ୱିଟ୍ କରି ମଣିପୁରରେ କେନ୍ଦ୍ରୀୟ ଶାସନ ଲାଗୁ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଖେଳ ମନ୍ତ୍ରଣାଳୟକୁ ପଠାଇ ଦେବା କଥା ଲେଖିଛନ୍ତି। ସୁବ୍ରମଣ୍ୟମ ଟ୍ୱିଟ୍ କରି ଲେଖିଛନ୍ତି, ଏବେ ସମୟ ଆସିଯାଇଛି ବିଜେପିର ମଣିପୁର ସରକାରଙ୍କୁ ବରଖାସ୍ତ କରିବାର ଏବଂ ସମ୍ବିଧାନର ଅନୁଚ୍ଛେଦ 356 ଅନୁସାରେ କେନ୍ଦ୍ରୀୟ ଶାସନ ଲାଗୁ କରିବାର। ଅମିତ ଶାହଙ୍କୁ ଖେଳ ମନ୍ତ୍ରଣାଳୟ ପଠାଇ ଦିଆଯାଉ। ମଣିପୁର ହିଂସାକୁ ନେଇ ବିରୋଧୀ କେନ୍ଦ୍ରର ମୋଦି ସରକାରଙ୍କୁ ଘେରୁଥିବା ବେଳେ ଏବେ ଖୋଦ୍ ବରିଷ୍ଠ ବିଜେପି ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସମାଲୋଚନା କରିଛନ୍ତି, ଯାହାକି ବିଜେପି ସହ ଅମିତ ଶାହଙ୍କୁ ଆଳୁଆରେ ପକାଇଛି। ନମ୍ବର 11, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ, ହାଇକୋର୍ଟଙ୍କ ସେନା ମୁତୟନ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପଞ୍ଚାୟତ ନିର୍ବାଚନ ବେଳେ କେନ୍ଦ୍ରୀୟ ସୁରକ୍ଷାବଳ ମୁତୟନକୁ ନେଇ ବିରୋଧ କରି ପଶ୍ଚିମବଙ୍ଗ ନିର୍ବାଚନ ରାଜ୍ୟ ଆୟୋଗ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଲକାତା ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ନିର୍ବାଚନ ଆୟୋଗ ରାଜୀବ ସିହ୍ନା। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନୀ ହିଂସାକୁ ନେଇ ଉଚ୍ଚ ଅଦାଲତ କେନ୍ଦ୍ରୀୟ ସୁରକ୍ଷାବଳ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାରି ମଧ୍ୟରେ ରାଜ୍ୟ ନିର୍ବାଚନ ଆୟୋଗ ରାଜୀବ ସିହ୍ନାଙ୍କୁ ପଞ୍ଚାୟତ ନିର୍ବାଚନ ମୁଦ୍ଦା ଉପରେ ଆଲୋଚନା କରିବାକୁ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଡାକିଛନ୍ତି। ରାଜ୍ୟରେ ବଢ଼ୁଥିବା ନିର୍ବାଚନୀ ହିଂସା ଉପରେ ରୋକ ଲଗାଇବାକୁ ପଦକ୍ଷେପ ନେଇପାରନ୍ତି। ଅନ୍ୟପଟେ କୋଲକାତା ହାଇକୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାକୁ ଏକ ଯାଚିକା ଦାୟର କରିଛନ୍ତି ମମତା ସରକାର। ରାଜ୍ୟ କେନ୍ଦ୍ରୀୟ ସୁରକ୍ଷା ବଳର ଆବଶ୍ୟକତା ନାହିଁ, ତେଣୁ ଏହା ଉପରେ କୋର୍ଟ ଆଉଥରେ ବିଚାର କରିବା ଆବଶ୍ୟକ ବୋଲି ମମତା ବାନାର୍ଜୀ ଗୁହାରି କରିଛନ୍ତି। ନମ୍ବର 12, ଫରେଷ୍ଟ ଗାର୍ଡ ଓ ଜଙ୍ଗଲ କର୍ମଚାରୀଙ୍କ ପାଇଁ ବଢ଼ିଲା ସୁରକ୍ଷା, କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି। ଶିମିଳିପାଳରେ ଶିକାରୀଗୁଡ଼ିରେ ଫରେଷ୍ଟର ମୃତ୍ୟୁ ପ୍ରସଙ୍ଗରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ପ୍ରତିକ୍ରିୟା। ଏହି ଘଟଣା ନେଇ ତୁରନ୍ତ ଆଇଜି, ଡିଆଇଜିଙ୍କ ସହ ଆଲୋଚନା ହୋଇଛି। ଏବେ ତଦନ୍ତ ଚାଲିଛି। ଫରେଷ୍ଟ ଗାର୍ଡ ଓ ଜଙ୍ଗଲ କର୍ମଚାରୀଙ୍କୁ ଅଧିକ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏଁ ସହାୟତା ରାଶି ବୃଦ୍ଧି କରାଯାଇଛି। ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଶିକାର କରୁଥିବା ଅନୁପ୍ରବେଶକାରୀଙ୍କୁ ପ୍ରତିହତ କରିବାକୁ କାର୍ଯ୍ୟକ୍ରମ ଜାରି ରଖୁଛି। ଶିକାରୀଙ୍କ ସହ ଲଢ଼େଇ କରି ଶହୀଦ ହେଉଥିବା କର୍ମଚାରୀଙ୍କ ପ୍ରତି ଆମର ସମବେଦନା ରହିଛି। ଶିକାରୀଙ୍କ ପାଖରେ ଥିବା ବନ୍ଧୁକ, ଅସ୍ତ୍ରଶସ୍ତ୍ର ଜବତ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ନମ୍ବର 13, ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ନେଇ ଗଜପତି ମହାରାଜଙ୍କ ଉଦ୍ବେଗ। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସୁରକ୍ଷା, ରତ୍ନଗଣତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ମନୋଭାବ ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁହଁ ଖୋଲିବା ପରେ କାଲି ଗଜପତି ମହାରାଜ ଦିବ୍ୟ ସିଂ ଦେଓ ସମାନ ଢଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏଏସ୍ଆଇ ଅନୁଧ୍ୟାନରୁ ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଭିତର କାନ୍ଥ ଭଲ ନାହିଁ, ଫାଟ ଅଛି, ବର୍ଷା ହେଲେ ପାଣି ପଶୁଛି। ରତ୍ନଭଣ୍ଡାର ମରାମତି ନିହାତି ଦରକାର। ପୂର୍ବରୁ କେବେ ମରାମତି ହୋଇଛି ଜଣା ନାହିଁ। ରତ୍ନଭଣ୍ଡାର ବାହାର ଭିତର ଭଣ୍ଡାର ଅନୁଧ୍ୟାନ ଆବଶ୍ୟକ। ଏନେଇ ଆଇନରେ ବ୍ୟବସ୍ଥା ରହିଛି। ପ୍ରଥମେ ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି କରି ମନ୍ଦିର ଭିତରେ ନିରାପଦ ସୁରକ୍ଷିତ ରଖିବା ଜରୁରୀ, ନଚେତ୍ ମରାମତି ହୋଇପାରିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ନିବେଦନ କରିସାରିଛି। ରାଜ୍ୟ ସରକାର ନିଷ୍ପତ୍ତି ନେଲେ କାମ ହେବ। ଆମର ବିଶ୍ୱାସ, ରତ୍ନଭଣ୍ଡାର ଭିତରେ ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ଅଛି। ନମ୍ବର 14, ରାଜଧାନୀରେ ଅସମ୍ଭାଳ ତାତି, ପାରଦ ପାର କଲା 44 ଡିଗ୍ରୀ।
ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷୁଛି। କାଲି ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ତାପମାତ୍ରା ରହିବ ବୋଲି ଜଣାପଡ଼ିଛି। କାଲି ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ସମ୍ବଲପୁର ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 44.4 ଡିଗ୍ରୀ, ଭୁବନେଶ୍ୱରରେ 44 ଡିଗ୍ରୀ, ହୀରାକୁଦରେ 44 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଜାରି ରହିଥିବା ତାତି ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ନମ୍ବର 15, ଓଡ଼ିଶାରେ ସରକାରୀ ଚାକିରି, ଦଶମ ଦ୍ୱାଦଶ ପାସଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଅର୍ଥାତ୍ ଦଶମ, ଦ୍ୱାଦଶ କିମ୍ବା ଏହାଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ଆଶାୟୀ ପ୍ରାର୍ଥୀ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ବା ସର୍ଭିସ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ସବୁ ପୂରଣ ହେବ। ଜୁନ୍ 26ରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଜୁଲାଇ 26 ଆବେଦନର ଶେଷ ତାରିଖ। ପ୍ରାର୍ଥୀମାନଙ୍କୁ ଜୁନ୍ 27ରୁ ଜୁଲାଇ 30 ମଧ୍ୟରେ ଆପ୍ଲିକେସନ୍ ଏଡିଟ୍ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ www.ossc.gov.in ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ମୋଟ ପଦବୀ 354। ୱିଭିଂ ସୁପରଭାଇଜର 3, soil conservation extension workers 245, technical assistant 19, ଅମିନ 87। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ www.ossc.gov.in ଲିଙ୍କରେ କ୍ଲିକ୍ କରନ୍ତୁ। ନମ୍ବର 16, ଗୁଜରାଟରେ ବାତ୍ୟା ଦେଲା ଦୁଃଖ, 18,000 ଗାଁ ଏବେ ବି ଅନ୍ଧାରରେ। ଗୁଜରାଟରେ ବାତ୍ୟା ବିପର୍ଯ୍ୟୟ ଦେଇଗଲା ଦୁଃଖ। ବାତ୍ୟାରେ 34,000 ଗାଁ ଅନ୍ଧାରକୁ ଚାଲିଯାଇଥିବା ବେଳେ ଶେଷ ଖବର ସୁଦ୍ଧା ପ୍ରାୟ 16,000 ଗାଁକୁ ବିଜୁଳି ପୁନଃ ସଂଯୋଗ ସଫଳ ହୋଇଛି। ପ୍ରାୟ 18,000 ଗାଁ ଅନ୍ଧାରରେ ରହିଛି। କୃଷି କ୍ଷେତ୍ର ବ୍ୟାପକ ପ୍ରଭାବିତ ହୋଇଛି। ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବାତ୍ୟାରେ ପ୍ରାୟ 47 ଜଣ ଆହତ ହୋଇଛନ୍ତି। 234 ପ୍ରାଣୀଙ୍କ ମୃତ୍ୟୁ ହୋଇଛି। ସେପଟେ ଗୁଜରାଟରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସମୀକ୍ଷା କରିଛନ୍ତି। ବାତ୍ୟା ବିପର୍ଯ୍ୟୟରେ ବିଶେଷ ଭାବେ କ୍ଷତି ହୋଇଥିବା ସୌରାଷ୍ଟ୍ର, କଚ୍ଛ ଓ ଜଖଉ ଅଞ୍ଚଳକୁ ସେ ଆକାଶମାର୍ଗରୁ ଦେଖିଛନ୍ତି। ଶେଷରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ କର୍ମକର୍ତ୍ତାଙ୍କୁ ଭେଟି ସାବାସୀ ଦେଇଛନ୍ତି। ସେ କହିଛନ୍ତି, ଏହି ବାତ୍ୟାରେ ଗୋଟିଏ ବି ଜୀବନ ଯାଇନି। 140 କିଲୋମିଟରରୁ ଅଧିକ ବେଗରେ ପବନ ହୋଇଥିଲେ ହେଁ ଲୋକଙ୍କ ଜୀବନ ସୁରକ୍ଷା କରିବାରେ ସରକାର ସଫଳ ହୋଇଛନ୍ତି। ନମ୍ବର 17, ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂରେ ଏଣ୍ଟ୍ରି କରିବ ଅଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ଏବେ ରେଲୱେ ସେକ୍ଟରରେ ବଡ଼ ବାଜି ଲଗାଇବାକୁ ଯାଉଛି। ଏହା ଜରିଆରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ ଆଦାନୀ ଡିଜିଟାଲ ଲ୍ୟାବ୍ସ ଏକ online train ticket booking startup ଟ୍ରେନମ୍ୟାନକୁ କିଣିବ। ଏକ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ କମ୍ପାନୀ ଏହି ସୂଚନା ଦେଇଛି। ଏହି ବୁଝାମଣା ଅନୁସାରେ ଆଦାନୀ digital labs private limited online train booking startup ଟ୍ରେନମ୍ୟାନର 100% ଅଧିଗ୍ରହଣ କରିବ। ଆଦାନୀ ଡିଜିଟାଲ ଲ୍ୟାବ୍ସ ଏଥିପାଇଁ ଟ୍ରେନମ୍ୟାନର ପ୍ରତିଷ୍ଠାତା ଏବଂ ବର୍ତ୍ତମାନର ସେୟାର ହୋଲ୍ଡରଙ୍କ ସହ ଏକ ବୁଝାମଣା ସ୍ୱାକ୍ଷର କରିଛି। ତେବେ କମ୍ପାନୀ ଏହି ବୁଝାମଣାର ଆର୍ଥିକ ସର୍ତ୍ତଗୁଡ଼ିକୁ ସାର୍ବଜନୀନ କରିନାହିଁ। ନମ୍ବର 18, ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଶନିବାର ଛାତିରେ ଯନ୍ତ୍ରଣା ହେଉଥିବାର ଅଭିଯୋଗ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଏବେ ତ୍ରିଭୁବନ ୟୁନିଭର୍ସିଟି ଟିଚିଂ ହସ୍ପିଟାଲର ମନମୋହନ cardio thoracic vascular and transplant ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ନେପାଳ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବ ଚିରଞ୍ଜୀବ ଅଧିକାରୀ ରାମଚନ୍ଦ୍ର ପୌଡେଲଙ୍କ ସ୍ୱାସ୍ଥ୍ୟାବସ୍ଥା ନର୍ମାଲ ଥିବା କହିଛନ୍ତି। ନମ୍ବର 19, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତାମିଲନାଡୁର ବିଜେପି ନେତାଙ୍କୁ ବାନ୍ଧିଲା ପୋଲିସ। ସୋସିଆଲ ମିଡିଆରେ ମିଛ ଖବର ପୋଷ୍ଟ କରିବା ଅଭିଯୋଗରେ ତାମିଲନାଡୁ ପୋଲିସ ରାଜ୍ୟର ଜଣେ ବିଜେପି ନେତାଙ୍କୁ ଗିରଫ କରିଛି। ତାଙ୍କ ନାଁ ଏସ୍.ଜି. ସୂର୍ଯ୍ୟ। ସେ ଦଳର ରାଜ୍ୟ ସମ୍ପାଦକ ଅଛନ୍ତି। ମଦୁରାଇରେ ନାଳ ସଫା କଲାବେଳେ ମଳ ପାଣି ସଂସ୍ପର୍ଶରେ ଆସି ଏଲର୍ଜି ହେତୁ ଜଣେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ନେଇ ସେ ସୋସିଆଲ ମିଡିଆରେ ଏକ ଲେଖା ପୋଷ୍ଟ କରିଥିଲେ। ତେବେ ମଦୁରାଇ ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି ଯେ ତାଙ୍କ ଜିଲ୍ଲାରେ ସେମିତି କିଛି ଘଟଣା ଘଟିନାହିଁ। ଉକ୍ତ ଟ୍ୱିଟ୍ରେ ଏସ୍.ଜି. ସୂର୍ଯ୍ୟ ଅଭିଯୋଗ କରିଥିଲେ ଯେ ସିପିଆଇଏମ୍ କାଉନସିଲର ବିଶ୍ୱନାଥନ ଉକ୍ତ ସଫେଇ କର୍ମଚାରୀଙ୍କୁ ମଳପାଣିରେ ପଶି କାମ କରିବାକୁ ବାଧ୍ୟ କରିଥିଲେ। ସେହିପରି ଏହି ଘଟଣା ପାଇଁ ଉକ୍ତ ଟ୍ୱିଟ୍ରେ ମଦୁରାଇ ସିପିଆଇଏମ୍ ସାଂସଦ ଏସ୍.ୟୁ. ଭେଙ୍କଟେଶନଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସେ ନୀରବ ରହିଥିବା ଯୋଗୁଁ ଏସ୍.ଜି. ସୂର୍ଯ୍ୟ ତାଙ୍କୁ ସମାଲୋଚନା କରିଥିଲେ। ନମ୍ବର 20, ସ୍କୁଲ ହଷ୍ଟେଲରେ ନିଆଁ ଲଗାଇଦେଲେ ଆତଙ୍କବାଦୀ, ଛାତ୍ରଛାତ୍ରୀଙ୍କୁ ମିଶାଇ 40 ମୃତ। ଆତଙ୍କବାଦୀଙ୍କ ଟାର୍ଗେଟରେ ସ୍କୁଲ ଛାତ୍ରଛାତ୍ରୀ। ପଶ୍ଚିମ ଉଗାଣ୍ଡା ସହରର ଏକ ସ୍କୁଲରେ ଆତଙ୍କବାଦୀମାନେ ସ୍କୁଲ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଅତି କମରେ ଛାତ୍ରଛାତ୍ରୀଙ୍କୁ ମିଶାଇ 40 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ଅପହରଣ କରିନେଇଛନ୍ତି। ସ୍ଥାନୀୟ ମେୟର ଏବଂ ସ୍ଥାନୀୟ ମିଡିଆ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ମବଡେ ଲୁବିରି ସେକେଣ୍ଡାରୀ ସ୍କୁଲ ଉପରେ ଆତଙ୍କୀ ଆକ୍ରମଣ ହୋଇଛି। 20ରୁ 25 ଜଣ ଆତଙ୍କବାଦୀ ମିଳିତ ଭାବେ ଏହି ଆକ୍ରମଣ କରିଥିଲେ। ନମ୍ବର 21, ସିକିମରେ ଫ୍ଲାସ୍ ଫ୍ଲଡ୍ରେ ଫସିଯାଇଥିବା ପ୍ରାୟ 2000 ପର୍ଯ୍ୟଟକ ଉଦ୍ଧାର।
ସିକିମରେ ଫ୍ଲାସ୍ ଫ୍ଲଡ୍ରେ ଫସିଯାଇଥିବା ପ୍ରାୟ 2000 ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଯାହା ସଫଳ ହୋଇଛି। ଗତକାଲି ସିକିମର ଚୁଙ୍ଗଥାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ପରେ ଅଚାନକ ବନ୍ୟା ଆସି ରାସ୍ତା ଧୋଇଯାଇଥିଲା। ଏହାପରେ ଅତଡ଼ା ଖସିବା ଆରମ୍ଭ ହୋଇଯାଇଥିଲା। ଏଥିଯୋଗୁଁ ହଜାର ହଜାର ପର୍ଯ୍ୟଟକ ଫସି ରହିଥିଲେ। ବର୍ଡର ରୋଡ୍ସ ଅର୍ଗାନାଇଜେସନ ପକ୍ଷରୁ ପ୍ରତିକୂଳ ପରିସ୍ଥିତିରେ ସାରା ରାତି ଉଜାଗର ରହି ଅସ୍ଥାୟୀ ବ୍ରିଜ୍ ନିର୍ମାଣ କରାଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 300 ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏବେ ବି ବହୁ ସଂଖ୍ୟକ ପର୍ଯ୍ୟଟକ ଦୁର୍ଗମ ଅଞ୍ଚଳରେ ଫସି ରହିଛନ୍ତି। ନମ୍ବର 22, ବିହାରରେ ମହାମେଣ୍ଟକୁ ଝଟକା, କଂଗ୍ରେସରୁ ଇସ୍ତଫା ଦେଲେ କୁନ୍ତଳ କୃଷ୍ଣ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ମହାମେଣ୍ଟ ସରକାର ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖପାତ୍ର କୁନ୍ତଳ କୃଷ୍ଣ ମଧ୍ୟ ସିଏମ୍ ନୀତିଶ କୁମାରଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସର ଫାୟାରବ୍ରାଣ୍ଡ ରାଜ୍ୟ ମୁଖପାତ୍ର କୁନ୍ତଳ କୃଷ୍ଣ ଦଳର ପ୍ରାଥମିକ ସଦସ୍ୟତାରୁ ଶନିବାର ଇସ୍ତଫା ଘୋଷଣା କରିଛନ୍ତି। 2014 ମସିହାରେ ସିୱାନର ମହାରାଜଗଞ୍ଜ ଉପନିର୍ବାଚନରେ କୁନ୍ତଳ କୃଷ୍ଣଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। ନମ୍ବର 23, ସୁଦାନରେ ଏୟାର ଷ୍ଟ୍ରାଇକ୍, ପାଞ୍ଚ ପିଲାଙ୍କ ସମେତ 17 ମୃତ। ସୁଦାନର ରାଜଧାନୀ ଖାର୍ତୁମର ଦକ୍ଷିଣ ଭାଗରେ ଶନିବାର ଏୟାର ଷ୍ଟ୍ରାଇକ୍ ହୋଇଛି। ଫଳରେ ପାଞ୍ଚ ପିଲାଙ୍କ ସମେତ 17 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ସୁଦାନ ରାଜଧାନୀର ସ୍ୱାସ୍ଥ୍ୟ ବିଭାଗ ଫେସବୁକରେ ଏକ ପୋଷ୍ଟ ସେୟାର କରିଛି। ଏଥିରେ କ୍ୟାପସନ୍ ଲେଖାଅଛି, ଶନିବାର ୟାରକମ ଜିଲ୍ଲାର ଏକ ଏୟାର ଷ୍ଟ୍ରାଇକ୍ରେ ପାଞ୍ଚ ପିଲାଙ୍କ ସମେତ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ଟି ଘର ନଷ୍ଟ ହୋଇଯାଇଛି। ନମ୍ବର 24, ଇରାନ ସାଉଦି ଆରବ ସମ୍ପର୍କ ସୁଧୁରୁଛି। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଶନିବାର ତେହେରାନରେ ପହଞ୍ଚିଛନ୍ତି। ଇରାନ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ଯେ ସାଉଦି ଆରବର ବୈଦେଶିକ ମନ୍ତ୍ରୀ 7 ବର୍ଷ ପରେ ପ୍ରଥମ ଥର ପାଇଁ ଇରାନ ଗସ୍ତ କରିଛନ୍ତି। ଫୈସଲ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ମଧ୍ୟ ଭେଟି ପାରନ୍ତି। ତାଙ୍କ ଗସ୍ତ ସମୟରେ ସାଉଦିର ବରିଷ୍ଠ କୂଟନୀତିଜ୍ଞ ତେହେରାନର ବୈଦେଶିକ ମନ୍ତ୍ରୀ ହୁସେନ ଅମୀର ଅବଦୁଲ୍ଲାଙ୍କ ସମେତ ଇରାନର ଅଧିକାରୀମାନଙ୍କୁ ଭେଟିବେ। ସୂଚନାଯୋଗ୍ୟ, 2016ରେ ସିଆ ନେତୃତ୍ୱାଧୀନ ଇରାନ ସହିତ ସାଉଦି ଆରବ ସମ୍ପର୍କ ବିଚ୍ଛିନ୍ନ କରିଥିଲା, ଯେତେବେଳେ ସାଉଦି ଆରବରେ ଜଣେ ପ୍ରମୁଖ ସିଆ ମୁସଲମାନ ଧର୍ମଗୁରୁ ଶେଖ ନିମ୍ର ଅଲ ନିମ୍ରଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଇରାନର ଲୋକମାନେ କ୍ରୋଧିତ ହୋଇଥିଲେ ଏବଂ ସେମାନେ ସିଆ ମୁସଲିମ ଧର୍ମଗୁରୁଙ୍କ ହତ୍ୟାକୁ ନେଇ କ୍ରୋଧରେ ସାଉଦି ଦୂତାବାସ ଉପରେ ଆକ୍ରମଣ କରିଥିଲେ। ସେବେଠାରୁ ଉଭୟ ଦେଶ ପରସ୍ପର ସହ ସମ୍ପର୍କ ଛିନ୍ନ କରିଥିଲେ। ନମ୍ବର 25, ସୁପ୍ରିମକୋର୍ଟ କଲେଜିୟମରେ ସାମିଲ ହେବେ ତିନି ନୂଆ ବିଚାରପତି। ସୁପ୍ରିମକୋର୍ଟରୁ ଖୁବ୍ ଶୀଘ୍ର ଛଅ ଜଣ ବିଚାରପତି ଅବସର ନେବେ। ବିଚାରପତି କେ.ଏମ୍. ଜୋସେଫ ଗତକାଲି ଅବସର ନେଇଥିବା ବେଳେ ଚଳିତ ମାସରେ ପୁଣି ଦୁଇ ଜଣ ବିଚାରପତିଙ୍କ ଅବସର ଅଛି। ଜଷ୍ଟିସ୍ ଏ.ଆର୍. ରସ୍ତୋଗୀ 17 ତାରିଖରେ ଏବଂ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ 29 ତାରିଖରେ ଅବସର ନେବେ। ଏଥିସହ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ କଲେଜିୟମରୁ ତିନି ସଦସ୍ୟଙ୍କ ଅବସର ସହ କଲେଜିୟମରେ ତିନି ଜଣ ନୂଆ ସଦସ୍ୟ ସାମିଲ ହେବେ। ଜଷ୍ଟିସ୍ ସଞ୍ଜୀବ ଖନ୍ନା, ବି.ଆର୍. ଗଭାଇ ଏବଂ ସୂର୍ଯ୍ୟକାନ୍ତ ସିଜେଆଇଙ୍କ ନେତୃତ୍ୱାଧୀନ କଲେଜିୟମରେ ଯୋଗ ଦେବେ। କଲେଜିୟମର ଅନ୍ୟ ଜଣେ ସଦସ୍ୟ ହେଉଛନ୍ତି ଜଷ୍ଟିସ୍ ସଞ୍ଜୟ କୌଲ। ଆସନ୍ତା 30 ତାରିଖରୁ କଲେଜିୟମର ନୂଆ ସଦସ୍ୟ ସୁପ୍ରିମକୋର୍ଟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ନମ୍ବର 26, ଭାରତ ଚୀନ କିଣୁଛନ୍ତି 80% ରୁଷ ତେଲ। ୟୁରୋପୀୟ ଦେଶଗୁଡ଼ିକ ଓ ଆମେରିକା ସମେତ ଆଉ କିଛି ଦେଶ ରୁଷ ତେଲ କିଣିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ବିଶ୍ୱର ଦୁଇଟି ଜନବହୁଳ ଦେଶ ଭାରତ ଓ ଚୀନ ବିପୁଳ ପରିମାଣର ରୁଷ ତେଲ କିଣୁଛନ୍ତି। ୟୁକ୍ରେନ ସହ ଯୁଦ୍ଧ କରି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ରୋଷର ଶିକାର ହୋଇଥିବା ରୁଷ ରିହାତି ଦାମରେ ତେଲ ବିକ୍ରି କରୁଛି। ରୁଷ ଯେତିକି ପରିମାଣର ତେଲ ବିକ୍ରି କରୁଛି, ତାହାର 80% ଭାରତ ଓ ଚୀନ କିଣୁଛନ୍ତି। ଆନ୍ତର୍ଜାତିକ ଶକ୍ତି ଏଜେନ୍ସି ରିପୋର୍ଟ ଅନୁସାରେ, ପୂର୍ବରୁ ରୁଷ ତେଲ କିଣିବାକୁ ଆଗ୍ରହ ଦେଖାଉନଥିବା ଭାରତ ଏବେ ସେଠାରୁ ଦୈନିକ 20 ଲକ୍ଷ ବ୍ୟାରେଲ ତେଲ ମଗାଉଛି। ଚୀନ ପୂର୍ବରୁ 5 ଲକ୍ଷ ବ୍ୟାରେଲ ତେଲ ମଗାଉଥିଲା, ଏବେ ତାହାକୁ 22 ଲକ୍ଷ ବ୍ୟାରେଲକୁ ବୃଦ୍ଧି କରିଛି। ନମ୍ବର 27, ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ ଫାଇନାଲରେ ଚିରାଗ ସାଇରାଜ। ଚଳିତ ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନରେ ଭାରତର ସାତ୍ୱିକ ସାଇରାଜ ରିଙ୍କିରେଡ୍ଡି ଓ ଚିରାଗ ସେଠୀ ଯୋଡ଼ି ପୁରୁଷ ଡବଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ସେମାନେ ସେମିଫାଇନାଲରେ ଦକ୍ଷିଣ କୋରିଆର ଏମ୍ଏଚ୍ କଙ୍ଗ ଏବଂ ଏସ୍ଜେ ସିଓଙ୍କୁ 17-21, 21-19, 21-18ରେ ପରାସ୍ତ କରିଥିଲେ। ପ୍ରଥମ ଥର ପାଇଁ ଏହି ଯୋଡ଼ି ୱାର୍ଲଡ ଟୁର୍ ସୁପର 1000 ଫାଇନାଲକୁ ଉନ୍ନୀତ ହୋଇ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏହି ଯୋଡ଼ି ଏବେ ଟାଇଟଲ ହାସଲଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ରହିଛନ୍ତି। ନମ୍ବର 28, ଜୁନ୍ 28ରୁ ଦୁଲୀପ ଟ୍ରଫି, ଯୁବ ତାରକାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆସନ୍ତା ଜୁନ୍ 28ରୁ ପ୍ରଥମ ଶ୍ରେଣୀ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦୁଲୀପ ଟ୍ରଫି 2023 ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ମୋଟ ଛଅଟି ଜୋନ୍କୁ ନେଇ ଆୟୋଜିତ ହେବାକୁ ଥିବାବେଳେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କର୍ଣ୍ଣାଟକର ବିଭିନ୍ନ ଗ୍ରାଉଣ୍ଡରେ ଖେଳାଯିବ। ଦୁଲୀପ ଟ୍ରଫି ଟୁର୍ଣ୍ଣାମେଣ୍ଟଟି ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, କେନ୍ଦ୍ରାଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳ ଭଳି ଦେଶର ଛଅଟି ଜୋନ୍କୁ ନେଇ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରୁ ଅନେକ ଯୁବ କ୍ରିକେଟର ଭାରତ କ୍ରିକେଟ ଦଳରେ ସୁଯୋଗ ପାଇପାରିବେ ବୋଲି ଆଶା କରାଯାଉଛି। ନମ୍ବର 29, ଟେଷ୍ଟ କ୍ରିକେଟରେ ଚଳିତ ଶତାବ୍ଦୀର ସବୁଠାରୁ ବୃହତ୍ ବିଜୟ ହାସଲ କଲା ବାଂଲାଦେଶ।
ଢାକାରେ ଅନୁଷ୍ଠିତ ଏକମାତ୍ର ଟେଷ୍ଟରେ ବାଂଲାଦେଶ 546 ରନ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ବାଂଲାଦେଶର ଏହା ସବୁଠାରୁ ବୃହତ୍ ବିଜୟ। ସେହିପରି ଆନ୍ତର୍ଜାତୀୟ ଟେଷ୍ଟରେ ଏହା ରନ୍ ବ୍ୟବଧାନରେ ତୃତୀୟ ବୃହତ୍ ବିଜୟ। 1928ରେ ଇଂଲଣ୍ଡ 675 ରନ୍ରେ ଅଷ୍ଟ୍ରେଲିଆକୁ, 1934ରେ ଅଷ୍ଟ୍ରେଲିଆ 562 ରନ୍ରେ ଇଂଲଣ୍ଡକୁ ହରାଇଥିଲା। ଚଳିତ ଶତାବ୍ଦୀରେ ଏହା ସବୁଠାରୁ ବୃହତ୍ ବିଜୟ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 382 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 146 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ବାଂଲାଦେଶ 4 ୱିକେଟ୍ ବିନିମୟରେ 425 ରନ୍ କରି ଇନିଂସ ଘୋଷଣା କରିଥିଲା। 662 ରନ୍ର ଟାର୍ଗେଟକୁ ପିଛା କରି ଆଫଗାନିସ୍ତାନ 115 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ନମ୍ବର 30, ଜାତୀୟ କନିଷ୍ଠ ବାଳକ ହକି, ଝାଡ଼ଖଣ୍ଡ ମହାରାଷ୍ଟ୍ରର ବୃହତ୍ ବିଜୟ। ଶନିବାର ଜାତୀୟ କନିଷ୍ଠ ବାଳକ ହକି ପ୍ରତିଯୋଗିତାର ଛଅଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ରେ ଝାଡ଼ଖଣ୍ଡ 8-1 ଗୋଲରେ ତାମିଲନାଡୁକୁ ପରାସ୍ତ କରିଛି। ସେହିଭଳି ପୁଡୁଚେରୀ 5-2 ଗୋଲରେ ଗୋଆକୁ ପରାସ୍ତ କରିଥିବା ବେଳେ ପଞ୍ଜାବ 6-2 ଗୋଲରେ ଦିଲ୍ଲୀକୁ, ଆସାମ 4-2 ଗୋଲରେ ମିଜୋରାମକୁ ଓ ମହାରାଷ୍ଟ୍ର 7-0 ଗୋଲରେ ବିହାରକୁ ପରାସ୍ତ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।